ଭିଜିଲାନ୍ସ ଜାଲରେ ଅବକାରୀ ଇନ୍ସପେକ୍ଟର। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅବକାରୀ ଇନ୍ସପେକ୍ଟରଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ଇନ୍ସପେକ୍ଟର ଲଲିତ ମୋହନ ମିଶ୍ରଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଲଲିତଙ୍କ ଗୁଣୁପୁର ସ୍ଥିତ ଅଫିସ, ବଲାଙ୍ଗୀର ଆଦର୍ଶପଡ଼ାରେ ଥିବା ଘର, ବରଥଲା ଗାଁରେ ଥିବା ଶ୍ୱଶୁର ଘର ସମେତ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି। ଏହି ଚଢ଼ଉରେ 11 ଜଣ ଅଫିସର ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତିର ସନ୍ଧାନ ମିଳିଛି, ସେ ନେଇ ସଠିକ୍ ସୂଚନା ମିଳିନାହିଁ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଇନ୍ସପେକ୍ଟରଙ୍କ ଘରେ ପୋଲିସ ବାବୁ, ସେ ଅଲଗା କଥା କି ସେ ଅବକାରୀ ଇନ୍ସପେକ୍ଟର ଏବଂ ତାଙ୍କ ଘରେ ଏବେ ଭିଜିଲାନ୍ସ ରେଡ୍ କରୁଛି। ମନୋରଞ୍ଜନ, ଜାଣିବାକୁ ଚାହିଁବି, ବଲାଙ୍ଗୀରରେ ତାଙ୍କର ଯେଉଁ ବାସଭବନ ରହିଛି ସେଠାରେ ରେଡ୍ ଚାଲିଛି, କ'ଣ କ'ଣ ସବୁ ତଥ୍ୟ ମିଳିଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଅବକାରୀ ବାବୁଙ୍କ ଘରେ ପୋଲିସ ବାବୁ, ମୁଁ ତ କହିବି ଖାକି ଘରେ ଖାକିର ଚଢଉ। ତ ଯେହେତୁ ଲଲିତ ମୋହନ ମିଶ୍ର ଅଛନ୍ତି, ଅବକାରୀ ଇନ୍ସପେକ୍ଟର ଅଛନ୍ତି, ବର୍ତ୍ତମାନ ସେ ରାୟଗଡ଼ା ଗୁଣପୁରରେ ଅବସ୍ଥାପିତ ଅଛନ୍ତି, ସେଇଠି କାମ କରୁଛନ୍ତି, ତେଣୁ ସ୍ୱାଭାବିକ ସେଇଠି ମଧ୍ୟ ରେଡ୍ ଚାଲିଛି। ରାୟଗଡ଼ାର ଗୁଣପୁରରେ ରେଡ୍ ଚାଲିଛି ଏବଂ ବଲାଙ୍ଗୀର ଆଦର୍ଶପଡ଼ାରେ ତାଙ୍କର ଯୋଉ ନିଜ ଘର ରହିଛି ସେଇଠି ବି ରେଡ୍ ଚାଲିଛି ଏବଂ ବଲାଙ୍ଗୀର ଦେଓଗାଁ ବ୍ଲକର ଅଫାମରା ଗାଁ ଯୋଉଟା ତାଙ୍କର ପୈତୃକ ଗାଁ, ସେଇଠି ଗୋଟେ ଟିମ୍ ରେଡ୍ କରୁଛନ୍ତି। ଆଉ ତାଙ୍କର ଶ୍ୱଶୁର ଘର ଗାଁ ଯୋଉଟା ବଥଲ୍ଲା, ପାଟନାଗଡ଼ ବ୍ଲକ, ବଲାଙ୍ଗୀର ଜିଲ୍ଲାର ହିଁ, ସେଇଠି ମଧ୍ୟ ରେଡ୍ ଚାଲିଛି। ତ ମୋଟାମୋଟି ଚାରୋଟି ଜାଗାରେ ରେଡ୍ ଚାଲିଛି। ଆଜି ସକାଳୁ ସକାଳୁ ବଢି ଭୋରରୁ ଚାରୋଟି ସମୟରେ ଚାରୋଟି ଜାଗାରେ ଏକା ସାଙ୍ଗରେ ଚାରୋଟି ଟିମ୍ ରେଡ୍ ଚଲେଇଛନ୍ତି। ଏବଂ ଯାହା ବର୍ତ୍ତମାନ ଆମେ ସୂଚନା ପାଇଛୁ ଯେ ଖୋଦ୍ ସମ୍ବଲପୁର ଡିଭିଜନର ଯିଏ ଭିଜିଲାନ୍ସ ଏସପି ଅଛନ୍ତି, ସିଏ ଆସିକି ବଲାଙ୍ଗୀରରେ ଡେରା ପକେଇଛନ୍ତି ଏବଂ ପୁରା ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି ଏ ରେଡ୍କୁ ନେଇକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣା ପଡିନି ଯେ କୋଉ କୋଉ କାଗଜପତ୍ର ମିଳିଛି, କେତେ ଟଙ୍କା, କେତେ ସମ୍ପତ୍ତିର ସୋର୍ସ ମିଳିଛି ବା ତାଙ୍କୁ ଜଣା ପଡିଛି ଭିଜିଲାନ୍ସକୁ। ତ ଏ ନେଇକି ସମସ୍ତ ସବିଶେଷ ତଥ୍ୟ ବର୍ତ୍ତମାନ ଆସିପାରିନି। ଯିଏ ଭିଜିଲାନ୍ସ ଡିଏସପି ଏଠି ଅଛନ୍ତି ରବିନାରାୟଣ ପାତ୍ର, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଉ କିଛି ସମୟ ପରେ ଘଟଣାସ୍ଥଳକୁ ଖୋଦ୍ ଏସପି ଆସିବେ, ଭିଜିଲାନ୍ସ ଏସପି ଆସିଲା ପରେ ହିଁ ସୂଚନା ଦେବେ ଯେ ଚାରୋଟି ଜାଗାରେ ଯୋଉ ରେଡ୍ ଚାଲିଛି କଣ କଣ ଭିଜିଲାନ୍ସର ହସ୍ତଗତ ହେଇଛି, କେତେ ଆୟର ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବା ଜଣାପଡିଛି। ତାପରେ ସବିଶେଷ ବିବରଣୀ ଦେବେ ଯିଏ ଭିଜିଲାନ୍ସ ଏସପି ସମ୍ବଲପୁର ଜୋନର ଅଛନ୍ତି।
ଓକେ ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଥିଲେ ଆମ ପ୍ରତିନିଧି। ଭିଜିଲାନ୍ସ ଜାଲରେ ଅବକାରୀ ଇନ୍ସପେକ୍ଟର। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅବକାରୀ ଇନ୍ସପେକ୍ଟରଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ବଲାଙ୍ଗୀର ସ୍ଥିତ ବାସଭବନରେ ମଧ୍ୟ ରେଡ୍ କରୁଛନ୍ତି ଭିଜିଲାନ୍ସ ବାବୁମାନେ। ଯାହା ପ୍ରତିନିଧି ମନୋରଞ୍ଜନ କହୁଥିଲେ ଯେ ତାଙ୍କର ଆଦର୍ଶ ଭବନଠାରେ ଯେଉଁ ବାସଭବନ ରହିଛି ବଲାଙ୍ଗୀରଠାରେ, ସେଠାରେ ଏବେ ତନାଘନା କରୁଛି ଭିଜିଲାନ୍ସ ଟିମ୍।